କାମୁଡ଼ିଦେବ।
ସେମିତି ନା, ସେମିତି ଧରୁଛୁ ଠିକ। ତା ବେକ ଠାରୁ ତ କାମୁଡ଼ିବନି, ବେକ ଠାରୁ ମରିଯିବ।
Hey guys, welcome to my new vlogs. I hope କି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ଆମେ ଭାବିଛୁ ଯେ ଆମର ହେଲା 20 ବର୍ଷ ପରେ କାହାର ଆମ ତିନି ଜଣ ଭିତରୁ କାହାର ଗୋଟେ ହେଲା ମହିନ୍ଦ୍ର ଥାର ଆସିବ। ସେଥିପାଇଁ ଆମେ ଡାକୁ ଗୀତରେ ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ। ଖାସ୍ କରି ବିଶୁ ତ ପ୍ରାକ୍ଟିସ୍ କରିସାରିଲାଣି। ଆକ୍ଚୁଆଲି କେଉଁଠି ମହିନ୍ଦ୍ର ଥାର ଆସିଲା ପରେ ଡାକୁ ସଙ୍ଗରେ ଟିକେ ନା ନାଚିବାକୁ ପଡ଼େ, ସେଥିପାଇଁ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ।
ଡାକୁ। ସାଙ୍ଗମାନେ, ଆଜି ବହୁତ ଦୁଃଖର ସହକାରେ ଆମେ ବିଦାୟ ଦେବାକୁ ଯାଉଛୁ। ଆମର ଏକ ପରିବାରରେ ଦୀର୍ଘ 7 ବର୍ଷ ଧରି ରହି ଆସିଥିଲା। ଆଜି ଆମେ ତାକୁ ବିଦାୟ ଦେଇଦେବୁ। ବହୁତ ମନ ଦୁଃଖ।
ନା, ଆମେ ଟିକେ ଆକୁ ଛାଡ଼ିଦେବା। ଦୁଇଟା କ'ଣ ଖାଇବାକୁ ଲାଷ୍ଟ ଟାଇମ୍ ପାଇଁ କ'ଣ ଖାଇବାକୁ ଦେଇଦଉନୁ।
ସାଙ୍ଗମାନେ, ଆମେ ଶୁଆକୁ ବିଦାୟ ଦେବା ଏଇ ଗୋଟିଏ ବିସ୍କୁଟ ସହକାରେ।
ହଁ, ପରେ ଲାଷ୍ଟ ଟାଇମ୍ ପାଇଁ ବିସ୍କୁଟଟା ଦେଇ ଦେଇକି ଯିବା ହାରି ଆଉ ହେଲା। ଆଉ ସେଥିରେ ଆଉ କ'ଣଟା ଅଛି, ଆଉ ତୁ ତାକୁ ଦଉଛୁ?
ଦେଖନ୍ତୁ, ଆମେ ଯାଉଛୁ ବାଦଲ ଭାଇ ଗେଡ଼ା। ଦେଖନ୍ତୁ କୋଉଆଡ଼େ ଯାଉଛୁ, କୋଉ ପରି ଶୁଆକୁ ଛାଡ଼ିବାକୁ।
ସିଏ ତାଙ୍କ ପିଲା ବେଳୁ ଉଡ଼ି ଉଡ଼ି
ବାଦଲ ତାକୁ ଯାହା ଖାଇବାକୁ ଦେବା ତ ଦେଇଦେ।
ବାଦଲ ତାକୁ ଯାହା ଖାଇବାକୁ ଦେବା ତ ଦେଇଦେ।
ହୁଁ, ପରମେୟୁ ତାର, ହଁ, ତା ଜୀବନ। ହଁ, ଲିପୁ ସାର୍, କ'ଣ କରୁଛ?
ସିଏ ଏପଟେ।
ଦେଖନ୍ତୁ, ଏଇଟା ଆମ ଗାଁର ଧାନ ବିଲ, ଚାଷ ବିଲ। ଏତକ ଏଇ କଟା ହେଇଛି ମିଷ୍ଟର ଲିପୁଅର। ଏଠି ହେଉଛି ଆମର ସବୁ ଯାହାର ଯେମିତି ଘର। ତୈଲ ଗାଁର ଜଣେ ଚାଷୀ ଆସିଛନ୍ତି। ଆମର ଜଣେ ହିସାବରେ ଏବେ ଜେଜେ। ଦେଖନ୍ତୁ, ସେତେବେଳର ଲୋକ ବୁଢ଼ା ହେଲେ କ'ଣ ହେବ, 60 65 ବର୍ଷ, 70 ବର୍ଷର ବୁଢ଼ା ହେଲେ କ'ଣ ହେବ, ଦୁଇଟା ଭାର ଦେଖନ୍ତୁ କେମିତି ଭାର, ଘାସ ଭାର କାନ୍ଧେଇକିରି। ପରମା ଜେ ଦେଖନ୍ତୁ। ହାଏ ହାଏ ଜେଜେ, ହାଏ। ହଁ, ଡନ୍। ହଁ, ଡନ୍। ଲିପୁ ସାର୍ ନୁହନ୍ତି।
ଆଜି ଆମେ ବ୍ଲଗ୍ଟି ଷ୍ଟାର୍ଟିଂ କରୁଛୁ ଆମ ଏ ବିଲରୁ, ଆମ ଏ ଧାନ ବିଲରୁ ଆଜି ବ୍ଲଗ୍ଟି ଷ୍ଟାର୍ଟିଂ କରୁଛୁ। ଆଜି ଆମେ ଯାଉଛୁ। ଆମ ଘରେ କେତେ ଦିନ ହବ ରହିଲାନି?
7 ବର୍ଷ।
7 ବର୍ଷ ହେଲି ରହିଲା।
ଏ ପୋଷା ଶୁଆ ନୁହଁ, ଏ କଥାବାର୍ତ୍ତା କିଛି କଲାନି।
କଥାବାର୍ତ୍ତା କଲାନି, ପ୍ଲସ୍ ଆଉ କଣ ନା ଟିକେ ଦୟା ଲାଗିଲା।
ଇଏ ଦୟା ଲାଗିଲା ଟିକେ।
ଦୟା ଲାଗିଲା।
ହଁ।
ଯେହେତୁ ସେ
ମୁଁ ତ ତାକୁ ସଦାବେଳେ କହିଲି, ମିଟୁ କହ ଦିପୁ ଦିପୁ ଦିପୁ, ଖାଲି କହିବ ଉଁ ଉଁ, ଆଉ କିଛି କହିବନି।
ସାଙ୍ଗମାନେ, ମତେ ଯେତେବେଳେ ଦୀପୁ କହିଲା ଯେ ଆସ ଆମେ କ'ଣ ନା ଶୁଆ ଛାଡ଼ିବା, ମୁଁ ଭାବିଲି ହଁ, ଦୀପୁ ମନକୁ ଦୟା ହେଇଥିବ, ନେଇକି ଶୁଆଟା ଛାଡ଼ିଦେବ, ସେ ତାଙ୍କର ମନ ଇଚ୍ଛାରେ ଉଡ଼ିବ। କିନ୍ତୁ ଆକ୍ଚୁଆଲି ମୁଁ ଏବେ ରିପୋର୍ଟ ଶୁଣୁ, ମୁଁ ଏବେ ରିପୋର୍ଟ ପାଇଲି ଯେ ଦୀପୁ କହିବା କଥା ଯେ ମୁଁ କହିଲି ଯେ ମୋ ନାଁ ଡାକି ଦୀପୁ ଦୀପୁ, ସେ ଖାଲି ଉଁ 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 ହବାରେ ତୁ କଣ ଛାଡ଼ିଦେବା ବୋଲି। ହଉ, ସେ ଯାହା ବି ହଉ, ଗୋଟେ ପକ୍ଷୀ ଗୋଟେ ଫ୍ରିଡମ୍ ଦେବା, ସେଇଟା ଆମ ପାଇଁ ଗୋଟେ ଭଲ କାମ ବୋଲି ଆମେ ଭାବିପାରୁଛୁ। ଚାଲନ୍ତୁ ଯିବା ଛାଡ଼ିବା, ପକ୍ଷୀ ଛାଡ଼ିବା, ଦେଖିବା ଯେ FREDOM। ଶୁଣ, ଆଜି ଆମେ ଗୋଟେ ପକ୍ଷୀଟା ଛାଡ଼ିବା, ଦେଖିବା ସେ ଉଡ଼ି ପାରୁଛି ନା ନାହିଁ। କାଇଁ 7 ବର୍ଷ ହେଲି ପଞ୍ଜୁରୀରେ ରହିଲି ନା, ଉଡ଼ି ପାରୁଛି ନା ନାହିଁ, ତାର ଉଡ଼ା ମନେ ଅଛି ନା ନାହିଁ। ଯେମିତି ଆମେ ଗୋଟେ କାମ କରୁଥିବା, ସେ କାମ ଯଦି କିଛି ଦିନ ଛାଡ଼ିଦେବା, ସେ କାମ ମନେ ପଡ଼େ କି? ତା କାମ ହେଉଛି ଉଡ଼ିବା। କ୍ୟାମେରା ମାନେ ଏଠି ପଡ଼ିଗଲେ ଦେଖନ୍ତୁ, ପଛା ପଛା ଯାଇକି।
ସାଙ୍ଗମାନେ, ଏଇ ଜାଗାରେ ପଡ଼ିଗଲି ମୁଁ। ଓହୋ, ଆମେ ଆସି ଆମ ଖେଳ ପଡ଼ିଆ ପାଖାପାଖି ହେଇଗଲାଣୁ। ଦେଖନ୍ତୁ ଆମ ଖେଳ ପଡ଼ିଆର ଅବସ୍ଥା। କାମ ଆରମ୍ଭ କରିଦେବା କିରେ?
ଏଇଠି ତାକୁ ଛାଡ଼ିବା, ଦେଖିବା ସେ ଉଡ଼ି ପାରୁଛି ନା ନାହିଁ।
ହାଏ, ଆମ ଗାଁ ପିଲା ଯିଏ ବି ଦେଖୁଛନ୍ତି ଭିଡ଼ିଓ, ମନେ ଅଛି ଏଇଠାରେ ଡେଇଁକି କ୍ୟାସ୍ ଥିଲି ସେଇ ଦେଖନ୍ତୁ।
ସାଙ୍ଗମାନେ, ଏଇଟା ହେଉଛି ଆମ ଯାଦବଙ୍କର ଗୋଠ ପଡ଼ିଆ।
ମିଟୁ ବାହାରେ, ମିଟୁ ବାହାରେ। ଶୁଆଟି ଛାଡ଼ିଲୁ, ସେ କିନ୍ତୁ ଯାଉନି, ସେ ଉଡ଼ି ପାରୁନି, ସେ ଆସିଠି ବସିଗଲା ତଳେ। ମିଟୁ,
ମିଟୁ।
ଏଇ ଦେଖିପାରୁଥିବେ, ଜମା ଯାଉନି। କାମୁଡ଼ିଦେବ।
ସେମିତି ନା, ସେମିତି ଧରୁଛୁ ଠିକ। ତା ବେକ ଠାରୁ ତ କାମୁଡ଼ିବନି, ମରିଯିବ।
ଖାଇବାକୁ ଚାହୁଁଛି ଯେ କାମୁଡ଼ି ଦଉଛି ଯା।
ଖାଇବାକୁ ନୁହଁ, ସେ କଣ କହିଲୁ? ନା ନା, ବିଷୟ।
ନା ନା।
ଇ ଭାଗ।
ନା, ଇଏ।
ନା, କେତେ ସାହସରେ ଦେଖନ୍ତୁ, ଆମ ବାଦଲ ହେଲା ତା କାନ୍ଧ ଉପରେ ବସେଇଛି।
କହିଥିଲେ ମୁଁ କାଉଚି କହୁଡ଼ି ନେଇକି ଯାଇଥାନ୍ତି।
ବଣ୍ଟି, ତୁ କିଣି ଆଇଲେ ଆମେ ଛାଡ଼ି ଯାଉଛୁ, ତୁ ଆଇଲୁ ହେରି।
ବଣ୍ଟି, ବଣ୍ଟି, ବଣ୍ଟି।
ଗୋଟେ ସିଏ ଖାଇଲା, ଖାଉ ଖାଇ। ଦୀପୁ, ବାଦଲ, ବିଶେଷ ସବୁ ଏମିତି ପଳେଇଲେ, ଆମେ ବଣ୍ଟିର ମୋର ଆଇଲୁ ହେରି କଇଁଆ ଖାଇବାକୁ।
ଦେଖ।
ମାରି ମାରି ମାରି, ଟିକେ ମାରି।
ଆଉ ଟେକା ଦରକାର।
ହଁ, କଇଁଆ ଏଇଠି ଦି ଚାରିଟା ନେଇକି ଯିବା ଆଉ।
ଟେକା ନେଇ ଖାଉଛି।
ଏଠି ଏଇ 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 କଇଁଲେ ହବ।
କେତେ ସାପ, କେତେ କେଟା ସେଠୁ ଉଠି।
ହଁ, ସେଇ ଗଲା, ସେଇ ନାଗ ସାପଟା। କଣ୍ଟେଇ କୋଳି ଖାଇ ଦେଇକି ଯିବା। ନା ରେ, କଣ୍ଟେଇ କୋଳି ପାଚିନି।
ଗୋଟେ ପକେଇଛି।
ଗୋଟିଏ ପାଚିଛି।
ହଁ, ଆଉ ସାଢ଼େ ପାଚିବ। ହଁ, ଆଉ ଗୋଟେ ପାଚିଛି, ଦିଟା ପାଚିଛି।
ଆଉ ଗୋଟେ ପାଚିଛି, ମୁଁ ବି ପାଇଗଲି। ପାଚି ଆଣିଛି।
ପାଚି ହେଇଛି ଟିକେ ଦଉନା, ଆହୁରି କଳା ପଡ଼ିବ, ଶୁକୁଟା ହବ ନା।
ଅଳ୍ପ ପାଚିଛି, ଅଧିକା ପାଚିନି।